ଘନ କୁହୁଡ଼ି ବଳୟରେ କୋରାପୁଟ। ଯଦିଓ କିଛିଦିନ ହେବ କୋରାପୁଟରେ ଜାଡ଼ ଏବଂ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି, କିନ୍ତୁ କିଛିଦିନ ପରେ ଘନ କୁହୁଡ଼ି ବି ଦେଖିବାକୁ ମିଳୁଛି।
ବେଲେ ପନିର ଆହୁରି ମସରୁମ ଘାଣ୍ଟ ପରା।
ଘନ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ରାସ୍ତା ଦିଶୁନାହିଁ। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଜାଡ଼, ତାପରେ ହାଡ଼ଭଙ୍ଗା ଶୀତ, ପୁଣି ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି ଏବଂ ଅସ୍ତବ୍ୟସ୍ତ କରୁଛି। ଯଦିଓ ଜାଡ଼ ଏବଂ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି, କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଘନ କୁହୁଡ଼ି କୋରାପୁଟକୁ ଫେରିଛି। ତ ଦେଖିପାରିବା, ମୁଁ ରହିଛି କୋରାପୁଟର ଯେଉଁ ରହିଛି ଡିଏନ୍କେ ଛକରେ। ପଛକାନିର ଦୃଶ୍ୟ କହିବି, ଯିଏ ସହଯୋଗୀ ଅଛି ଦେଖେଇବେ କେମିତି ଘନ କୁହୁଡ଼ି ରହିଛି। ସମୟ ଆସି 8ଟା ହେଲାଣି। ଘନ କୁହୁଡ଼ି ଭିତରେ ବି ଗାଡ଼ିମାନେ ସତର୍କତା ତ ଲାଇଟ୍ ଲଗାଇ ଯାଉଛନ୍ତି ଏବଂ 10 ମିଟର ଭିତରେ କୌଣସି ଭିଜିବିଲିଟି ଦେଖାଯାଉନାହିଁ, ଯାହାଫଳରେ ସାଧାରଣ ଜୀବନଯାତ୍ରା ବି ପ୍ରଭାବିତ ହେଉଛି। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଏଇ ରାସ୍ତା ଦେଇ ଯାଉଥିଲେ, କିନ୍ତୁ ଯେହେତୁ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦିଶୁନଥିବାରୁ ସେମାନେ ଅଟକି ଯାଇଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ? ବର୍ତ୍ତମାନ ଯେଉଁ ଘନ କୁହୁଡ଼ି, କିଛି ଦିନ ଘନ କୁହୁଡ଼ି କମି ଯାଇଥିଲା, ବର୍ତ୍ତମାନ ଏଇ କିଛି ଦିନ ହେବ ଆଜି ଘନ କୁହୁଡ଼ି ପୁଣି ଥରେ ଦେଖିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ ସାର୍, ଯେଉଁ ରେଞ୍ଜରେ ପୁଣି ଥରେ କୁହୁଡ଼ି କୋରାପୁଟକୁ ମାଡ଼ି ଆସିଛି, ଜନ ଲୋକମାନଙ୍କ ପାଇଁ ବହୁତ ବିପଜ୍ଜନକ ଏଇଟା ପାଲଟି ଯାଇଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆଉ ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଭାବୁଛି ବହୁତ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରୁଛନ୍ତି। ଲୋକମାନେ ଦେଖୁଛନ୍ତି କିଛି ଦେଖାଯାଉନାହାନ୍ତି। ମାର୍କେଟରେ ପରିବା ଯେଉଁମାନେ ବିକ୍ରି କରିବାକୁ ଆସନ୍ତି, ସେମାନେ ବି ସାର୍ ନାହାନ୍ତି ଏବେ ମାର୍କେଟରେ। ଆଉ ଯାହା ଯେଉଁ ତୁଳନାରେ କୁହୁଡ଼ି ବର୍ତ୍ତମାନ ଚାଲିଛି, ପ୍ରଶାସନ ଟିକେ ଲାଇଟ୍ ଫାଇଟ୍ର ବନ୍ଦୋବସ୍ତ କରିବା କଥା। ଯାହା ଯେହେତୁ ଏନ୍ଏଚ୍ର ଲାଇଟ୍ ଗୁଡ଼ାକ କି ମାର୍କେଟର ଲାଇଟ୍ ଗୁଡ଼ାକ ଲିଭିକି ଥାଉଛି, ଦେଖାଯାଉନି, ମାର୍କ ମିଶା କରିହେଉନି। ଆଟଲିଷ୍ଟ ଯଦି ଲାଇଟ୍ଟା ଯଦି କିଛି ସମୟ ପର୍ଯ୍ୟନ୍ତ ରୁହନ୍ତା, ତାହେଲେ ଲୋକ ମିଶା ଟିକେ ଉପକୃତ ହୁଅନ୍ତେ ବୋଲି ଭାବୁଛି।
ଆପଣ କୁଆଡ଼େ ଯାଉଥିଲେ? କ'ଣ ପାଇଁ ରହିଗଲେ, ଅଟକିଗଲେ, କ'ଣ ଅସୁବିଧା?
ଦେଖନ୍ତୁ, ମାନେ ପୁରୁଣା ଅନ୍ତରରେ କାଲି ଟିକେ କୁହୁଡ଼ି କମ୍ ଥିଲା, ଆଜି ଘନୀଭୂତ ହେଇଛି, ବହୁତ ମାତ୍ରାରେ କୁହୁଡ଼ି ଘନୀଭୂତ ହେଇଛି। ମାନେ ଗାଡ଼ି 10-15 ସ୍ପିଡ଼ରୁ ଅଧିକ ଯାଉନି, କାରଣ ଯଦି ଆମେ 30-40ରେ ଗାଡ଼ି ଚଲାଇବା, ଏଠି କେତେବେଳେ ଆକ୍ସିଡେଣ୍ଟ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମେ ଟିକେ ସମୟକୁ ଅପେକ୍ଷା କରିବା, ମାନେ କିଛି ତୁରନ୍ତ ପଦକ୍ଷେପ ନେବା ନାହିଁ, ଗାଡ଼ିକୁ ଟିକେ ସ୍ଲୋରେ ଚଲେଇବା। ଆଉ ଆଗରେ ତ ଦେଖାଯାଉନାହିଁ ବିଲକୁଲ, ଦେଖୁଥିବେ ଆପଣ ରାସ୍ତା ପୁରା ଚାରିଆଡ଼େ କୁହୁଡ଼ିରେ ଘନୀଭୂତ ହେଇଅଛି। ତେଣୁକରି ନିଜେ ହିଁ ନିଜର ସମାଧାନ କାଢ଼ିବା।
କିଛି ଦିନ ହେବ ଘନ କୁହୁଡ଼ି ଏବଂ କିଛି ହେଉଥିଲା, କିନ୍ତୁ ମଝିରେ କମି ଯାଇଥିଲା, ପୁଣି ଆଜି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସମୟ 8ଟା ହେଲାଣି।
ଘନ କୁହୁଡ଼ି ବଳୟରେ କୋରାପୁଟ। ଯଦିଓ କିଛିଦିନ ହେବ କୋରାପୁଟରେ ଜାଡ଼ ଏବଂ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି, କିନ୍ତୁ କିଛିଦିନ ପରେ ଘନ କୁହୁଡ଼ି ବି ଦେଖିବାକୁ ମିଳୁଛି।
ବେଲେ ପନିର ଆହୁରି ମସରୁମ ଘାଣ୍ଟ ପରା।
ଘନ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ରାସ୍ତା ଦିଶୁନାହିଁ। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଜାଡ଼, ତାପରେ ହାଡ଼ଭଙ୍ଗା ଶୀତ, ପୁଣି ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି ଏବଂ ଅସ୍ତବ୍ୟସ୍ତ କରୁଛି। ଯଦିଓ ଜାଡ଼ ଏବଂ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି, କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଘନ କୁହୁଡ଼ି କୋରାପୁଟକୁ ଫେରିଛି। ତ ଦେଖିପାରିବା, ମୁଁ ରହିଛି କୋରାପୁଟର ଯେଉଁ ରହିଛି ଡିଏନ୍କେ ଛକରେ। ପଛକାନିର ଦୃଶ୍ୟ କହିବି, ଯିଏ ସହଯୋଗୀ ଅଛି ଦେଖେଇବେ କେମିତି ଘନ କୁହୁଡ଼ି ରହିଛି। ସମୟ ଆସି 8ଟା ହେଲାଣି। ଘନ କୁହୁଡ଼ି ଭିତରେ ବି ଗାଡ଼ିମାନେ ସତର୍କତା ତ ଲାଇଟ୍ ଲଗାଇ ଯାଉଛନ୍ତି ଏବଂ 10 ମିଟର ଭିତରେ କୌଣସି ଭିଜିବିଲିଟି ଦେଖାଯାଉନାହିଁ, ଯାହାଫଳରେ ସାଧାରଣ ଜୀବନଯାତ୍ରା ବି ପ୍ରଭାବିତ ହେଉଛି। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଏଇ ରାସ୍ତା ଦେଇ ଯାଉଥିଲେ, କିନ୍ତୁ ଯେହେତୁ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦିଶୁନଥିବାରୁ ସେମାନେ ଅଟକି ଯାଇଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ? ବର୍ତ୍ତମାନ ଯେଉଁ ଘନ କୁହୁଡ଼ି, କିଛି ଦିନ ଘନ କୁହୁଡ଼ି କମି ଯାଇଥିଲା, ବର୍ତ୍ତମାନ ଏଇ କିଛି ଦିନ ହେବ ଆଜି ଘନ କୁହୁଡ଼ି ପୁଣି ଥରେ ଦେଖିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ ସାର୍, ଯେଉଁ ରେଞ୍ଜରେ ପୁଣି ଥରେ କୁହୁଡ଼ି କୋରାପୁଟକୁ ମାଡ଼ି ଆସିଛି, ଜନ ଲୋକମାନଙ୍କ ପାଇଁ ବହୁତ ବିପଜ୍ଜନକ ଏଇଟା ପାଲଟି ଯାଇଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆଉ ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଭାବୁଛି ବହୁତ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରୁଛନ୍ତି। ଲୋକମାନେ ଦେଖୁଛନ୍ତି କିଛି ଦେଖାଯାଉନାହାନ୍ତି। ମାର୍କେଟରେ ପରିବା ଯେଉଁମାନେ ବିକ୍ରି କରିବାକୁ ଆସନ୍ତି, ସେମାନେ ବି ସାର୍ ନାହାନ୍ତି ଏବେ ମାର୍କେଟରେ। ଆଉ ଯାହା ଯେଉଁ ତୁଳନାରେ କୁହୁଡ଼ି ବର୍ତ୍ତମାନ ଚାଲିଛି, ପ୍ରଶାସନ ଟିକେ ଲାଇଟ୍ ଫାଇଟ୍ର ବନ୍ଦୋବସ୍ତ କରିବା କଥା। ଯାହା ଯେହେତୁ ଏନ୍ଏଚ୍ର ଲାଇଟ୍ ଗୁଡ଼ାକ କି ମାର୍କେଟର ଲାଇଟ୍ ଗୁଡ଼ାକ ଲିଭିକି ଥାଉଛି, ଦେଖାଯାଉନି, ମାର୍କ ମିଶା କରିହେଉନି। ଆଟଲିଷ୍ଟ ଯଦି ଲାଇଟ୍ଟା ଯଦି କିଛି ସମୟ ପର୍ଯ୍ୟନ୍ତ ରୁହନ୍ତା, ତାହେଲେ ଲୋକ ମିଶା ଟିକେ ଉପକୃତ ହୁଅନ୍ତେ ବୋଲି ଭାବୁଛି।
ଆପଣ କୁଆଡ଼େ ଯାଉଥିଲେ? କ'ଣ ପାଇଁ ରହିଗଲେ, ଅଟକିଗଲେ, କ'ଣ ଅସୁବିଧା?
ଦେଖନ୍ତୁ, ମାନେ ପୁରୁଣା ଅନ୍ତରରେ କାଲି ଟିକେ କୁହୁଡ଼ି କମ୍ ଥିଲା, ଆଜି ଘନୀଭୂତ ହେଇଛି, ବହୁତ ମାତ୍ରାରେ କୁହୁଡ଼ି ଘନୀଭୂତ ହେଇଛି। ମାନେ ଗାଡ଼ି 10-15 ସ୍ପିଡ଼ରୁ ଅଧିକ ଯାଉନି, କାରଣ ଯଦି ଆମେ 30-40ରେ ଗାଡ଼ି ଚଲାଇବା, ଏଠି କେତେବେଳେ ଆକ୍ସିଡେଣ୍ଟ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମେ ଟିକେ ସମୟକୁ ଅପେକ୍ଷା କରିବା, ମାନେ କିଛି ତୁରନ୍ତ ପଦକ୍ଷେପ ନେବା ନାହିଁ, ଗାଡ଼ିକୁ ଟିକେ ସ୍ଲୋରେ ଚଲାଇବା। ଆଉ ଆଗରେ ତ ଦେଖାଯାଉନାହିଁ ବିଲକୁଲ, ଦେଖୁଥିବେ ଆପଣ ରାସ୍ତା ପୁରା ଚାରିଆଡ଼େ କୁହୁଡ଼ିରେ ଘନୀଭୂତ ହେଇଅଛି। ତେଣୁକରି ନିଜେ ହିଁ ନିଜର ସମାଧାନ କାଢ଼ିବା।
କିଛି ଦିନ ହେବ ଘନ କୁହୁଡ଼ି ଏବଂ କିଛି ହେଉଥିଲା, କିନ୍ତୁ ମଝିରେ କମିଯାଇଥିଲା। ପୁଣି ଆଜି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସମୟ 8ଟା।